ପ୍ରଶାସନ ନାଁରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ହରିପୁର ଗାଁରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାର ଅନ୍ୟତ୍ର ନ ଉଠାଇବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ତେବେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତର ରେଭିନ୍ୟୁ ଭିଲେଜ ହରିପୁର ଗାଁ। ଉକ୍ତ ଗ୍ରାମରେ ଅନୁସୂଚିତ ଜାତିର 40ଟି ପରିବାର ବସବାସ କରୁଛନ୍ତି। ସୂଚନା ମୁତାବକ, ସେହି ସ୍କୁଲରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଥିଲେ ଏବଂ 10 ଜଣ ନୂଆ ଛାତ୍ରଛାତ୍ରୀ ନାମ ଲେଖାଇବା ଭଳି ଥିଲେ। କିନ୍ତୁ କରୋନା ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ୟାଳୟ ବନ୍ଦ ରହିଥିବାରୁ ତାହା ସମ୍ଭବ ହୋଇପାରୁନାହିଁ। ସେପଟେ ସ୍ଥାନୀୟ ଶିକ୍ଷକ 2 ଜଣ ଏବଂ ସିଆର୍ସିସି ନା ଗ୍ରାମ କମିଟିକୁ କିଛି ଜଣାଇଛନ୍ତି ନା ସ୍କୁଲ କମିଟିର ସଭାପତିଙ୍କ ପାଖରେ କିଛି ସରକାରୀ ସ୍ତରୀୟ ନୋଟିସ୍ ପଠାଇଛନ୍ତି। ଏସବୁକୁ ନେଇ ପ୍ରଥମେ ସ୍ଥାନୀୟ ସରପଞ୍ଚ, ଦ୍ୱିତୀୟରେ ଲୋକାଲ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ସମେତ ଉକ୍ତ ଗ୍ରାମର ୱାର୍ଡ ମେମ୍ବରଙ୍କ ଅବଗତି ନିମନ୍ତେ ଜଣାଇବା କଥା, କିନ୍ତୁ ସେମିତି କିଛି ବି ହୋଇନାହିଁ। ଶେଷରେ ରାଜନଗର ବିଧାୟକ ଶ୍ରୀ ଧ୍ରୁବ ସାହୁଙ୍କ ଦ୍ୱାରସ୍ଥ ହୋଇ ନିଜ ଗ୍ରାମର ସ୍କୁଲ ରହିବା ପାଇଁ ଲିଖିତ ଅଭିଯୋଗ ଓ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ସୁକାନ୍ତ ରାଉତ, ମୋ ଗ୍ରାମ ହରିପୁର। ଗ୍ରାମର ହରିପୁର ୟୁପି ସ୍କୁଲରୁ ଆମର ଉଠିଯିବାକୁ ଯାଉଛି। ଆମେ ଜାଣିନଥିଲୁ, ଏଇ 2 ଦିନ ହେବ ଆମେ ଜାଣିଲୁ। ଯେତେବେଳେ ଜାଣିଲୁ, ଆମେ ବ୍ଲକକୁ ଯାଇଥିଲୁ, ଜିଲ୍ଲା ସରକାର ପାଖକୁ ବି ଯାଇଥିଲୁ, କିନ୍ତୁ ଆମେ କିଛି ନ ପାଇବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଏଇ ସ୍କୁଲଟା ନ ଉଠିବ। ଆମର ଛୋଟ ଛୋଟ ପିଲା ତ, ଯେହେତୁ ଆମେ କେଉଁଠିକି ନେଇପାରିବୁ ନାହିଁ। ଆମର ଦୁଇ ପଟରେ ନାଳ ପୋଖରୀ ଯେତେବେଳେ ଅଛି, ଆମର ଭୟ ହେଉଛି। ଆମେ ଛୋଟ ପିଲାଙ୍କୁ କେମିତି ଛାଡ଼ିବୁ? ଏତେ ଦୂର ବାଟ, 6 କିଲୋମିଟର, ଆମେ ପିଲାଙ୍କୁ ଛାଡ଼ି ଆମେ ଚିନ୍ତାରେ ରହିବୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ଜିଲ୍ଲାପାଳ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସ୍କୁଲଟି ଆମର ଏଇଠି ରହୁ। ଆମେ ଏତିକି ଚାହୁଁଛୁ, ଆଉ ଅଧିକା କିଛି ଚାହୁଁନୁ। ଆମର ସ୍କୁଲଟି କେମିତି ଆମର ରହିଯାଉ। ଯେଉଁ ଅର୍ଡ଼ର କରିଛନ୍ତି ମୁଖ୍ୟମନ୍ତ୍ରୀ ବାବୁ ସାର୍ ଇଏ ଅଛି ଯେ ଆମର ସ୍କୁଲଟା ଉଠିଯାଉ। ଆମେ ଯାଉଛୁ, ଆମେ ଛୋଟ ପିଲାଙ୍କୁ ନେଇ କେଉଁଠିକି ଯିବୁ? ଆମର ବହୁତ ଚିନ୍ତାରେ ରହିବୁ। ଆମ ପିଲାମାନେ କେମିତି ପାଠ ସାଠ ପଢ଼ିବେ? ତ ଆମର 30 ପିଲା ଅଛନ୍ତି। ସେଥିପାଇଁ ଆମର ବି ଆଡ଼ମିସନ୍ ପିଲା ହେଇନାହାନ୍ତି। ଯେଉଁ କରୋନା ପାଇଁ, କରୋନା ଟାଇମ୍ ପାଇଁ ପିଲା ଆଡ଼ମିସନ୍ ହେଇନାହାନ୍ତି। ଆଡ଼ମିସନ୍ ହେଲେ ବି ଆହୁରି ପିଲା ବଢ଼ିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ସ୍କୁଲଟା ଏଠି ରହିଯାଉ।
ଧନ୍ୟବାଦ। ପରିଚୟ ଦେବେ।
ହରେ କୃଷ୍ଣ। ମୁଁ ବାସୁଦେବ ମଲ୍ଲିକ, ଏ ହରିପୁର ପ୍ରାଥମିକ ବିଦ୍ୟାଳୟର ମୋର ଜଣେ ଝିଅ ପଢ଼ୁଅଛି ଏବଂ ମୁଁ SSA ସଭ୍ୟ। ମୁଁ ବିଶେଷ ସୂତ୍ରରୁ 3 ଦିନ ହେଲା ଜାଣିବାକୁ ପାଇଲି ଯେ ଆମ ସ୍କୁଲ ଏଠାରୁ ଉଠି ଅନ୍ୟତର ସ୍କୁଲ ସାଙ୍ଗରେ ମିଶୁଛି। ଏହା ଜାଣିବାକୁ ପାଇ ଆମେ ତୁରନ୍ତ BO, BDO ଆଉ DOଙ୍କୁ ଆପ୍ଲିକେସନ୍ କରିଥିଲୁ ଏବଂ ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଆପ୍ଲିକେସନ୍ କରିଥିଲୁ। ଏଥିରେ ଆମେ ଜାଣିପାରୁଛୁ ଯେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଲିଖିତ ହିସାବରେ ଜଣାଇଛୁ। କିନ୍ତୁ ଆମେ ଏତିକି ଗୁହାରି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଆମର ସ୍କୁଲ 60 ବର୍ଷ ସ୍କୁଲ, ସରକାରୀ ମାନ୍ୟତାପ୍ରାପ୍ତ ସ୍କୁଲ, ଏ ସ୍କୁଲ ଅନ୍ୟତ୍ର ମିଶା ନ ଯିବାକୁ ଆମେ ଅନୁରୋଧ କରୁଛୁ। କାରଣ ଏତେ ଛୋଟ ଛୋଟ ପିଲାମାନେ RD ରୋଡ଼କୁ ସଂଯୁକ୍ତ କରୁଥିବା 1.5 କିଲୋମିଟର, 2 କିଲୋମିଟର ରାସ୍ତାକୁ କ୍ରସ୍ କରି ଯାଇ ପହଞ୍ଚି ପାଠ ପଢ଼ିବାରେ ବ୍ୟାଘାତ ଘଟିବ, ତାଙ୍କ ଜୀବନ ସଂକୁଳ ପ୍ରତି ବିପଦ ଅଛି। କିନ୍ତୁ RD road ସଂଯୁକ୍ତ କରୁଥିବା ରାସ୍ତାର ଦୁଇ କଡ଼ରେ ଦୁଇଟି ନାଳ ମଧ୍ୟ ଅଛି। ସେଠାରେ ବର୍ଷା ଦିନେ ବଜ୍ରପାତ ଘଟିଲେ ଅପବାଦ ସୃଷ୍ଟି ହେବ, କୌଣସି ପିଲାଙ୍କ ପ୍ରତି ଜୀବନ ପ୍ରତି ବିପଦ ସଂକୁଳ ଅଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମେ ଖଟିକିଆ ମୂଲିଆ ଲୋକ, ଆମମାନଙ୍କର ପିଲାମାନଙ୍କୁ ସହାୟତା ସହଯୋଗ କରିବାକୁ ଉଦ୍ଦେଶ୍ୟରେ ଏ ସ୍କୁଲକୁ ଏଇଠି ସ୍ଥାପିତ କରନ୍ତୁ, ପୁନରୁଦ୍ଧାର କରନ୍ତୁ। ମୁଁ ଏତିକି ନିବେଦନ କରୁଛି।
ଦେବେ।
ସରପଞ୍ଚ ସୁଭାଷ ଖଟୁଆ ଉପରେ।
ଆଜି ଆମ ପାଖରେ କିଛି ଅଭିଯୋଗ ଅଛି। ଆପଣଙ୍କ ପଞ୍ଚାୟତ ଅଧୀନରେ ଯେଉଁ ହରିପୁର ଗ୍ରାମର, ହରିପୁର ଗ୍ରାମବାସୀଙ୍କର ଅଭିଯୋଗ, ଯେଉଁ ସରକାର ବର୍ତ୍ତମାନ ତାଙ୍କ ଗାଁରେ ଯେଉଁ ସ୍କୁଲ ଥିଲା 1960 ମସିହା ଠାରୁ, ତାକୁ ସରକାର ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ବନ୍ଦ କରିବା ନିଷ୍ପତ୍ତି। କିନ୍ତୁ ଗ୍ରାମବାସୀମାନଙ୍କର ଦୃଢ଼ ଅଭିଯୋଗ, ଏ ଯେଉଁ ଅଭିଯୋଗକୁ ନେଇକରି ସେ ଜିଲ୍ଲା ସ୍ତରରେ ଶିକ୍ଷା ଅଧିକାରୀ ବା କଲେକ୍ଟର ବା BO ବା ରାଜନଗର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁଙ୍କୁ ସେ ଲିଖିତ ଅଭିଯୋଗ ଦେଇଛନ୍ତି। ଆପଣ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ ସ୍ଥାନୀୟ ସରପଞ୍ଚ ହିସାବରେ?
ଦେଖନ୍ତୁ, ମୁଁ ଏଇଆ ଦାବି ରଖିବି, ଯେହେତୁ ସେ ରେଭିନ୍ୟୁ ଭିଲେଜ ହରିପୁର, ତାଙ୍କର ଯେଉଁ ମିସଗାଇଡ଼ ହେଇଛି, ତାକୁ ସଠିକ୍ ତଦନ୍ତ କରାଯାଇ ତା'ର ସଠିକ୍ ରୂପାୟନ କରାଯାଉ। ସେଠି ସ୍କୁଲ ରହିବା ଦରକାର।
ମୋ ନାଁ ସୁମନ୍ତ କୁମାର ମଲ୍ଲିକ। ମୁଁ ଜଣେ ହରିଜିତପୁର ଗ୍ରାମର ନିବାସୀ। ମୁଁ ବର୍ତ୍ତମାନ ସ୍କୁଲରେ ପେସିଏଣ୍ଟ ଅଛି। ମୁଁ ଜାଣିବାକୁ ପାଇଲି ଯେ ଆମକୁ କୌଣସି ଇନଫର୍ମେସନ୍ ମିଳିନାହିଁ। ବର୍ତ୍ତମାନ 3 ଦିନ ପୂର୍ବରୁ ଜାଣିବାକୁ ପାଇଲି ଆମ ଗାଁ ସ୍କୁଲ କ୍ଲୋଜ୍ ହେବାକୁ ଯାଉଛି। ଆମେ ତା ପୂର୍ବରୁ ଆମେ କଲେକ୍ଟର ପ୍ଲସ୍ BDO, DO ଆଉ MLA ସାହେବଙ୍କୁ ଅନୁରୋଧ କରି ଦରଖାସ୍ତ ମାଧ୍ୟମରେ ଦେଇକି ଆଇଛୁ। ତା ପୂର୍ବେ ଆମେ ବି ଚେଷ୍ଟା କରିଛୁ, କିନ୍ତୁ ସେମାନେ କହିଲେ କି କିଛି କୋଭିଡ଼ ଟାଇମ୍ରେ କିଛି ଆପଣଙ୍କର ଶୁଣାଯିବ ନାହିଁ।
ବର୍ତ୍ତମାନ ଆମେ ହରିଜନ, ହରିପୁର ଗ୍ରାମର ହରିଜନ କମ୍ ସେ କମ୍ 75% ହରିଜନ ଅଛନ୍ତି। ସେ ବହୁତ ଗରିବ ଅବସ୍ଥାରେ ଅଛନ୍ତି, ବହୁତ ଭୂମିହୀନ ଲୋକ ଅଛନ୍ତି। ସେମାନଙ୍କ ପିଲା ଏତେ ଦୂରତାରେ ପଢ଼ିପାରିବେ ନାହିଁ। ମାନେ ରାସ୍ତାରେ ଯିବାବେଳେ ଦୁଇ ରାସ୍ତା, ରାସ୍ତା ଦୁଇ ପଟରେ ମାନେ ନାଳ ଅଛି, ତା ପୂର୍ବରୁ ଆଡ଼ି ରାସ୍ତା ଅଛି। ଆମେ ଚାହୁଁଛୁ, ଆମେ ହରିଜନ ପିଲା, ବହୁତ ଗରିବ ପିଲା, ସେମାନଙ୍କୁ ଟିକେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ କି ସେମାନେ ଏଠି ସ୍କୁଲ ଟିକେ ସ୍ଥାୟୀ ରଖନ୍ତୁ ଏବଂ ଆମକୁ ଟିକେ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଉପକୃତ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।